ଗତ କିଛି ବର୍ଷ ଧରି ଆମେ ସମସ୍ତେ ଆଳୁ ପାଇଁ ବେଶ ଭୋଗିଛନ୍ତି, କାରଣ କେତେବେଳେ ଓଡ଼ିଶାକୁ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡ଼ୁଛି ତ କେତେବେଳେ ଉତ୍ତରପ୍ରଦେଶ ଉପରେ। ତେଣୁ ଆଳୁ ଚାଷ ଆମ ଚାଷୀମାନେ ଅଧିକ କରିବା ଉଚିତ ଏବଂ ଆଳୁ ଚାଷ କରିଛନ୍ତି ଖୋର୍ଦ୍ଧାରେ ଚାରି ଭାଇ। କେମିତି ଚାଲିଛି ତାଙ୍କର ଆଳୁ ଚାଷ, ସେ ସମ୍ପର୍କରେ ଲୋହିତ ନାରାୟଣ ମହାପାତ୍ରଙ୍କର ରିପୋର୍ଟରେ ଚାଲନ୍ତୁ ଦେଖିବା। ପରିବା ଭିତରେ ଆଳୁର ଚାହିଦା ଖୁବ୍ ଅଧିକ। ସବୁଦିନିଆ ଖାଇବାରେ ଯଦି ଆଳୁ ନାହିଁ, ତାହେଲେ ଆମ ସମସ୍ତଙ୍କୁ ଲାଗେ ଯେମିତି କିଛି ଖାଲି ରହିଗଲା। କିନ୍ତୁ ଆମ ରାଜ୍ୟର ଚାହିଦା ମୁତାବକ ଆଳୁ ଉତ୍ପାଦନ ନାହିଁ। ଅନ୍ୟ ରାଜ୍ୟ ଉପରେ ଆମକୁ ନିର୍ଭର କରିବାକୁ ପଡ଼ୁଛି। ଆଳୁ ସଙ୍କଟ ଦୂର କରିବା ପାଇଁ ସରକାର ଆଳୁ ଚାଷୀଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ଉଦ୍ୟାନ କୃଷି ବିଭାଗ ଆଳୁ ଚାଷୀଙ୍କୁ ବିହନ କ୍ରୟରେ 40% ସବସିଡି ଦେଉଛନ୍ତି। ଏଭଳି ଏକ ସୁଯୋଗର ଫାଇଦା ନେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଡମଣଭୂମି ଗ୍ରାମର ଚାରି ଭାଇ। ଏମାନେ 2 ଏକର ଜମିରେ କେବଳ ଆଳୁ ନୁହେଁ, ତା ସହିତ ପିଆଜ, ମୂଳା, ବିଟ୍, ଗାଜର, ପାଳଙ୍ଗ ଶାଗ, ଧନିଆ ପଟାଳି କରି ଚାଷ କରିଛନ୍ତି। କିନ୍ତୁ ଆଳୁ ଚାଷ ଲାଭକାରୀ ଏବଂ ସେମାନେ ଏ ଚାଷ କରିବାକୁ ବ୍ଲକ କୃଷି ଅଧିକାରୀଙ୍କ ପରାମର୍ଶ ପରେ ଜମିରେ 60 ଦିନ ତଳେ ଆରମ୍ଭ କରିଛନ୍ତି ଆଳୁ ଚାଷ।
ସରକାରଙ୍କର ତରଫରୁ ଯେଉଁ ଆଳୁ ଚାଷ ପାଇଁ ସବସିଡ଼ି ସରକାର ହାଇଲାଇଟ୍ କଲେ, ଆମେ ସେ ଟିଭିରେ ଦେଖିକି ସରକାରଙ୍କ ତରଫରୁ ସବସିଡ଼ିରେ ଆଳୁ ବିହନ ଆଣିକିରି ଏଠାରେ ଲଗେଇଛୁ। 60 ଦିନ ହେଲା ଆଳୁର ଚାଷ ବର୍ତ୍ତମାନ ସରିଯାଇଛି। ଆଳୁ ଯାହା ହେଇଛି, ଆମେ ଜୈବିକ ପ୍ରଣାଳୀରେ ଆମେ ଭଲ ଚାଷ କରିଛୁ। ଆଳୁ ଠିକ୍ଠାକ୍ ହେଇଛି, ଆଉ ଧନିଆ ହେଇଛି, ଗାଜର ହେଇଛି, ଆଉ ମୂଳା ବି ହେଇଛି, ଆଉ ପିଆଜ ହେଇଛି। ଏସବୁ ଜିନିଷ ଆମେ ଜୈବିକ ପ୍ରଣାଳୀରେ ଆମେ ବିନା ସାରରେ ଆମେ ଏଠାରେ ଫସଲଟି ଉତ୍ପାଦନ କରିଛୁ।
60 ଦିନ ପୂର୍ବରୁ ଆମେ ଲଗେଇକି ସାରିଛୁ। ତାପରେ ଆମର ଏଠି କିଛି ଆଳୁ ଲଗେଇ ହେଇଛି। ଆଳୁ ଯେଉଁ ମଞ୍ଜିଟା କି ସୋସାଇଟିରୁ ଆଣିଥିଲୁ। ତ ଏଠି ଆଉ କିଛି ପିଆଜ ବି କରିଛୁ, ଆଉ ପାଳଙ୍ଗ ବି କରିଛୁ। ପାଳଙ୍ଗ, ଧନିଆ ଆଉ ମୂଳା, ଏସବୁ ଜିନିଷ ଆମେ ଲଗେଇଛୁ। ଆଉ
କେତେ ପଇସା ଇନଭେଷ୍ଟମେଣ୍ଟ ହେଇଥିଲା?
ଟୋଟାଲ ଏଠି ଆମର ଇନଭେଷ୍ଟ କମ୍ ସେ କମ୍ 25ରୁ 30 ହଜାର ଭିତରେ ହେଇଛି।
ବ୍ଲକ କୃଷି କାର୍ଯ୍ୟାଳୟରୁ 8 କ୍ୱିଣ୍ଟାଲ ଆଳୁ ବିହନ କିଣି ଏମାନେ ଆରମ୍ଭ କରିଥିଲେ ଆଳୁ ଚାଷ। ରାସାୟନିକ ସାର ବିନା ଚାଷ କରାଯିବ, ତେଣୁ ଜମିରେ କେବଳ ଖତ ପ୍ରୟୋଗ କରାଯାଇଛି। ଏସବୁଥିରେ 25,000 ଟଙ୍କା ଖର୍ଚ୍ଚ କରିଛନ୍ତି ସେମାନେ। କିନ୍ତୁ ଆଶା ରଖିଛନ୍ତି ଜମିରୁ ମିଳିବ 150 କ୍ୱିଣ୍ଟାଲ ଆଳୁ। କାରଣ ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ମାଟି ସହିତ ନିଜକୁ ବି ଲଗାଇ ଦେଇଛନ୍ତି କ୍ଷେତରେ ଭଲ ଫସଲ ଉପୁଜେଇବା ପାଇଁ। ବିଲରେ ଥିବା ଏକ ଚୁଆରୁ ମଟର ସହାୟତାରେ ଜମିରେ ପାଣି ମଡ଼ାଯାଉଛି। ଗାଈଗୋରୁ ମାଙ୍କଡ଼ଙ୍କ କବଳରୁ ଫସଲକୁ ରକ୍ଷା କରିବା ପାଇଁ ଜମି ଚାରିପଟେ ତାରବାଡ଼ ଘେରାଯାଇଛି।
ଆମର ଭାଇମାନେ ଯଦି ଏମିତି ଆମେ ଯେଉଁ ଟାଇପ୍ର ଜୈବିକ ପ୍ରଣାଳୀରେ ଆଳୁ ଚାଷଟା କରିଛୁ, ଯଦି ଆମର ଭାଇମାନେ କିଛି ଏ ଜୈବିକ ପ୍ରଣାଳୀରେ ଆଳୁ ଚାଷଟା କରନ୍ତେ, ଆମ ଜିଲ୍ଲାମାନଙ୍କୁ ଆଳୁଟା ଉତ୍ପାଦନ କରିକିରି ଯୋଗେଇଲେ ବହୁତ ଲୋକ ଉପକୃତ ହୁଅନ୍ତେ। ହଁ ଆଜ୍ଞା, 80ରୁ 90 ହଜାର ଟଙ୍କା ଲାଭ ରଖିଛୁ, ଆଶା ଯେ ହେବ ବୋଲି।
ଆଳୁ ଚାଷ ପାଇଁ 3 ମାସ ସମୟ ଲାଗିଥାଏ। ଆଳୁ ଏକ ଲାଭଦାୟକ ଚାଷ, ତେଣୁ ଆଳୁ ଚାଷ କରିବା ନେଇ ଅନ୍ୟ ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍ତି ଏଇ ଚାରି ଭାଇ। ସ୍ଥାନୀୟ ଚାଷୀମାନେ ବି ବେଶ ଅନୁପ୍ରାଣିତ ଏମାନଙ୍କ ଚାଷରୁ।
ନାଇଁ, ସେ ଯେଉଁ ଚାଷ ହେଇଛି ବହୁତ ଭଲ ହେଇଛି। ଆଉ ପିଆଜ ବି ଭଲ ହେଇଛି, ମୂଳା ବି ହେଉଛି, ଆଳୁ ବି ଭଲ ଉତ୍ପାଦନ ହେଉଛି। ଯାହାଫଳରେ କି ଯଦି ସମସ୍ତେ ଆମେ ଚାଷୀ ଲାଗିକି ସେଇଭଳିଆ କଲେ ବି ଆମ ଓଡ଼ିଶାରୁ ଆଳୁ ସଙ୍କଟ ବି ଦୂର ହେଇଯିବ।
ଓଡ଼ିଶା ନିର୍ଭର କାହିଁ କରନ୍ତା? ଯଦି ଏମିତି ଇଏ ବି ଚାଷୀ ଭଳିଆ ସମସ୍ତେ କରିଛନ୍ତି, ଯଦି ଆଉ 10 10 କି 20 ଘର କରିବେ, କାହିଁ ଭଲ ନ ହେବ ଆଜ୍ଞା? ଗରିବ ଲୋକ ତ ପାରୁନାହାନ୍ତି, ଆଉ କ'ଣ?
ଉଚ୍ଚ କୋଟିର ସେମାନେ କରିଛନ୍ତି। ଆମେ ବି ଯାଇଥିଲୁ ସେଠିକି ଦେଖିବାକୁ। ସେମାନଙ୍କୁ ପ୍ରେରଣା ଦେବା କଥା, ସରକାର ମଧ୍ୟ ସେମାନଙ୍କୁ କିଛି ସାହାଯ୍ୟ ଦେବା କଥା। କାରଣ ଆଳୁ ଉପରେ ଆମର ରାଜ୍ୟ ବହୁତ ଡିପେଣ୍ଡ କରୁଛନ୍ତି। ଛୋଟ ପିଲାମାନେ ବି ଜଳଖିଆରେ ସେମାନେ ପ୍ରସ୍ତୁତ, ମା' ମାନେ ସେ ଆଳୁ ଉପରେ ଜିନିଷ କରିକି ନେଉଛନ୍ତି, ଚିପ୍ସ ହେଉ ଅନ୍ୟାନ୍ୟ ଜିନିଷ ହେଉ ସେମାନଙ୍କୁ ଦିଆଯାଉଛି। ତେଣୁ ଆଳୁର ଚାହିଦା ଆମ ଦେଶରେ ବେଶୀ ହେଇଥିବାରୁ ଆମର ପ୍ରୋତ୍ସାହନ ରାଶି ରହିବା ଉଚିତ ଏବଂ ପ୍ରତ୍ୟେକ କିଛି କିଛି ଟିକେ ଘରେ ବାଡ଼ିରେ, ନିଜ ବାଡ଼ି ଯଦି ଥିବ, ସେଥିରେ ଚାଷ କଲେ ଆମର ବି ବାହାର ଦେଶକୁ ଆଉ ଆମେ ନିର୍ଭର କରିବାକୁ ପଡ଼ିବନି।
ପଶ୍ଚିମବଙ୍ଗ ହେଉ, ଯେଉଁ ଉତ୍ତରପ୍ରଦେଶ ହେଉ, ଆମେ ମଗାଉଥିଲେ, ସେଇଟା ବି ଆମର ଟିକେ ଆମେ ମଗାଇବାନି।
ଡମଣଭୂମିରେ ହୋଇଥିବା ଆଳୁ ଚାଷକୁ ଦେଖି ଅନ୍ୟ ଚାଷୀମାନେ ଆଳୁ ଚାଷ ପାଇଁ ମନ ତ ବଳାଉଛନ୍ତି, କିନ୍ତୁ ବିକ୍ରି ପାଇଁ ବଜାର ବ୍ୟବସ୍ଥା ସହିତ ଆଳୁକୁ ସଂରକ୍ଷିତ କରି ରଖିବା ନେଇ ସରକାର ପ୍ରତ୍ୟେକ ପଞ୍ଚାୟତରେ ଶୀତଳ ଭଣ୍ଡାର କରିବା ନେଇ ଚାଷୀ ଅନୁରୋଧ କରିଛନ୍ତି।
ସେମାନେ ଏ ବାବଦରେ ସରକାରଙ୍କଠୁ ପ୍ରୋତ୍ସାହନ ପାଇଛନ୍ତି, କରୁଛନ୍ତି। ତାଙ୍କୁ ଅନୁକରଣ କରିବା ପାଇଁ ଲୋକ ଚାହୁଁଛନ୍ତି ସେଇଭଳିଆ ଚାଷ କରିବା ପାଇଁ। ଯେହେତୁ ସିଏ ଯେତିକି ଅମଳ କରୁଛନ୍ତି ତାକୁ ସେ ବିକ୍ରି କରିପାରୁଛନ୍ତି ଏବଂ ତାକୁ ବ୍ୟବହାର ବି କରିପାରୁଛନ୍ତି, କିନ୍ତୁ ତାଠୁ ଯେଉଁ ଅଧିକା ଚାଷ ହେବ, ଲୋକ ତାଙ୍କୁ ଅନୁପ୍ରାଣିତ ଯେଉଁ ଚାଷ କରିବେ, ସେ ବାବଦରେ ସରକାରଙ୍କ ତରଫରୁ କୋଲ୍ଡ ଷ୍ଟୋରେଜ୍ ନିହାତି ଆବଶ୍ୟକତା ଅଛି।
ଯଦି ଏଭଳି ଆଳୁ ଚାଷ ଅଧିକରୁ ଅଧିକ କରାଯାଇ ପାରନ୍ତା, ତେବେ କେବଳ ଚାଷୀ ଲାଭବାନ ହୁଅନ୍ତେନି, ଆଳୁ ପାଇଁ ଅନ୍ୟ ରାଜ୍ୟ ଉପରେ ଆମର ନିର୍ଭରଶୀଳତା ବି କମିଯାଆନ୍ତା।